ଏ ରାଷ୍ଟ୍ର ତାଙ୍କ ସହିତ ଅଛି, ସମାଜ ତାଙ୍କ ସହିତ ଅଛି। ଏ ବିଶ୍ୱାସ ତାଙ୍କମାନେ ନିର୍ମାଣ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଗଲା। ତାଙ୍କର ବଳିଦାନ ଭାରତ ସରକାରଙ୍କୁ ଆଉ ଏକ ନୂଆ ଦିଗ ଦେଖାଇଲା ଯେ ଏବେ ଆର ପାର କି ଲଢ଼େଇ କରିବାକୁ ପଡ଼ିବ, ଆତଙ୍କବାଦକୁ ସମୂଳେ ଉତ୍ପାଟନ କରିବାକୁ ପଡ଼ିବ। ଆତଙ୍କବାଦର ଉତ୍ସ ପାକିସ୍ତାନ ପ୍ରତି ସମସ୍ତ ପ୍ରକାର ବାସନ୍ଦ ବ୍ୟବସ୍ଥା ଭାରତ ସରକାର କଲେ। ଏପରି କଠୋର କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଭାରତ ସରକାରଙ୍କୁ ବାଧ୍ୟ କରାଗଲା। ମାନ୍ୟବର ନରେନ୍ଦ୍ର ମୋଦି, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଜଣେ ଅତ୍ୟନ୍ତ ମଜବୁତ ପ୍ରଧାନମନ୍ତ୍ରୀ ଏବଂ ଭାରତର ଗୌରବକୁ ତିଳେ ହେଲେ ତଳେ ପକାଇବାକୁ ସେ ଦେବେ ନାହିଁ। ଆମର ପୁରା ବିଶ୍ୱାସ କି ଆତଙ୍କବାଦର ମୂଳୋତ୍ପାଟନ ପାଇଁ ସମସ୍ତ ପ୍ରକାର ଉଦ୍ୟମ କରାଯିବ। ସାରା ରାଷ୍ଟ୍ର ତାଙ୍କ ସହିତ ଅଛି।
ନା, ଆଜି ଆମେ ଯାହା ଦେଖିଲୁ, ମୁଖ୍ୟମନ୍ତ୍ରୀ ଯୋଉ ଭାବରେ ଘୋଷଣା ତ କଲେ, ତାଙ୍କ ପରିବାରକୁ ସମବେଦନା ଜଣେଇଲେ, କିନ୍ତୁ ଦୀର୍ଘ ସମୟ ଧରି ରହିବା, ଏତେ ସମୟ ଧରି ଆସିବା, ସାଙ୍ଗରେ ଏକଜୁଟ ହୋଇ ରହିବା, ଇଏ ନିଶ୍ଚିତ ଭାବରେ ପରିବାରକୁ ଆତ୍ମବିଶ୍ୱାସ ଦେବ ଏବଂ ତାଙ୍କ ଧୈର୍ଯ୍ୟ ବା ସାହସକୁ ଆହୁରି ଦ୍ୱିଗୁଣିତ କରିବ।
ପ୍ରତାପ ବାବୁ, ଆମେ ଦେଖିଲୁ।
ଏହା ଏକ ମାନବୀୟ ସମ୍ବେଦନା। ବୁଲିବାକୁ ଯାଇଥିଲେ, ଭ୍ରମଣ କରିବାକୁ, ସେଠି ଜଣେ ନିଧନ ହେଇଗଲେ ଆଉ ତାଙ୍କ ଛୁଆ ପିଲା ଅନାଥ ହେଇକି ଆସିଲେ। ଏଥିରେ ଆମ ସରକାର ଗୋଟେ ହୃଦୟବାନ ସରକାର। ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ତାଙ୍କ ପଛରେ ଛିଡ଼ା ହେଇଛନ୍ତି ଏବଂ ସମାଜ ମଧ୍ୟ ତାଙ୍କ ପଛରେ ଛିଡ଼ା ହେଇଛି। ଆତଙ୍କବାଦକୁ ମୂଳୋତ୍ପାଟନ କରିବା ପାଇଁ ଗୋଟେ ପ୍ରକାର ମାନସିକ ସ୍ଥିତି ସରକାରଙ୍କର ଅଛି। ସାରା ରାଷ୍ଟ୍ର ଏକଜୁଟ ହେଇଛି ଏଥିରେ।
ପ୍ରତାପ ବାବୁ, ଆଜି ଯୋଉ ଭିଡ଼ ଆମେ ଦେଖୁଛୁ, ସେଇଟା ହିଁ ବୋଧହୁଏ ପ୍ରମାଣ ଦଉଛି ଯେ ଆତଙ୍କବାଦ ବିରୁଦ୍ଧରେ ଏ ଭିଡ଼ ଠିଆ ହେଇଛି।
ହଁ, ବ୍ୟାପକ ଜନମତ ସୃଷ୍ଟି ହେଇଛି। ଏଙ୍କର ବଳିଦାନ ଦ୍ୱାରା ଏଇଟା ହେଇଛି ଯେ ସାରା ରାଷ୍ଟ୍ରରେ ଏକତାର ବାତାବରଣ ନିର୍ମାଣ ହେଇଛି। ଆଉ ଯେଉଁମାନେ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଆତଙ୍କବାଦକୁ ଉତ୍ସାହିତ କରୁଛନ୍ତି, ଏମାନଙ୍କୁ ଖୋଜି ଖୋଜି ବାହାର କରିବାକୁ ପଡ଼ିବ।
କାରଣ ଏ ଯୋଉ ପ୍ରତିଶ୍ରୁତି ଦେଲେ ମୁଖ୍ୟମନ୍ତ୍ରୀ, ଇଏ କ'ଣ ପ୍ରକୃତରେ ଏ ପ୍ରତିଶ୍ରୁତି କିଭଳି ଭାବରେ ତାକୁ ଫୁଲଫିଲ୍ କରାଯିବ ବର୍ତ୍ତମାନ କ'ଣ
ଦେଖନ୍ତୁ, ଏଥିରେ କିଛି ସଂଶୟ ପ୍ରକଟ କରିବାର କିଛି କାରଣ ନାହିଁ। ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି, ସରକାର ଯାହା ଯାହା କହିଥିଲେ ସବୁ କରିଛନ୍ତି। ସୁଭଦ୍ରା ଯୋଜନା କରିଛନ୍ତି, ଧାନର ମୂଲ୍ୟ ବଢ଼େଇଛନ୍ତି, ଜଗନ୍ନାଥଙ୍କ ପାଇଁ କର୍ପସ ଫଣ୍ଡ କରିଛନ୍ତି। ଏଥିରେ ଗୋଟେ ଲୋକ 20 ଲକ୍ଷ ଟଙ୍କା ଦେବେ, ତା ସ୍ତ୍ରୀକୁ ଚାକିରି ଦେବେ, ଏଥିରେ ସନ୍ଦେହ କରିବାର କ'ଣ କାରଣ ଅଛି? ପୁରା
ଗୋଟେ ଛୋଟ ପିଲାର ସାମ୍ନାରେ ଏ ଘଟଣାଟା ଘଟିଲା ଏବଂ ଯିଏ ବର୍ତ୍ତମାନ ବାପାର କ୍ରିୟା ବି ଧରିଛି, ତାର ମାନସିକ ସ୍ଥିତି ମଧ୍ୟ ବୁଝିବା ବି ଦରକାର।
ଆଜ୍ଞା, ଆମେ ସମସ୍ତେ ଏଥିରେ ବହୁତ ବିଚଳିତ। ଗୋଟେ 8 ବର୍ଷର ପିଲା ସାମ୍ନାରେ ତା ବାପାକୁ ଗୁଳି କରିକି ମାରିଦିଆଗଲା। ଏଇଟା ଆମର ହେଇଥିଲେ ଆମେ କ'ଣ କରିଥାନ୍ତୁ? ଆମେ ସମସ୍ତେ ଏହାର କିଛି ଉତ୍ତର ନାହିଁ ଆମ ପାଖରେ।
ସ୍ତ୍ରୀ ଆଗରେ ସ୍ୱାମୀକୁ ହତ୍ୟା କରାଯିବା, ଏ ବର୍ବର କାଣ୍ଡ, ତାକୁ ଯେତେ ନିନ୍ଦା କଲେ ବି କମ୍ ହେବ।
ଭାଷାରେ ନିନ୍ଦା କରିଲେ କ'ଣ ହେବ? ଏହା ପାଇଁ ସମସ୍ତେ ତ ନିନ୍ଦା କରୁଛନ୍ତି। ଏ ପାଇଁ କଠୋର କାର୍ଯ୍ୟାନୁଷ୍ଠାନ କରିବାକୁ ପଡ଼ିବ, ଦୃଷ୍ଟାନ୍ତମୂଳକ ଶାସ୍ତି ଦେବାକୁ ପଡ଼ିବ। ଆତଙ୍କବାଦର ସ୍ଥାନ ନାହିଁ ଭାରତବର୍ଷରେ, ଏଟା ଆମକୁ ପ୍ରମାଣିତ କରିବାକୁ ପଡ଼ିବ। ଏବଂ ଯେଉଁମାନେ ବର୍ତ୍ତମାନ ବି ବାହାରକୁ ଯାଇଛନ୍ତି, ଏଠି ସବୁ ଆସିବେ ରୋହିଂଗ୍ୟା ଫୋହିଂଗ୍ୟା, ଏମାନଙ୍କୁ ଆମେ ସବୁ ତହସିଲଦାରମାନଙ୍କୁ କହିସାରିଲୁଣି, ଜିଲ୍ଲାପାଳଙ୍କୁ କହିସାରିଲୁଣି, ନୋ ଏଣ୍ଟ୍ରି। ଏମାନଙ୍କୁ ଏସବୁ ଜାଗା ନେଇକରି ଏଠି ଜମି ପଟ୍ଟା ନେଇଯାଉଛନ୍ତି, କିଛି ଜାଗା ଦିଆଯିବନି। ଆମକୁ ସମ୍ପୂର୍ଣ୍ଣ ସମାଜକୁ ଜାଗ୍ରତ ହେବ। ଯିଏ ଯେଉଁଠି ହେଲେ ଜନତା ଖବର ଦିଅନ୍ତୁ।
ଏ ନିର୍ଦ୍ଦେଶ ଦିଆସାରିଲାଣି?
ନିର୍ଦ୍ଦେଶ ମାନେ ମୁଁ କହିଛି, ସବୁ ସରକାରୀ ନିର୍ଦ୍ଦେଶ ଆସିବ, ମୁଁ କହିଛି।
ଆପଣ କହିଛନ୍ତି, ସରକାରଙ୍କୁ ଜଣେଇଛନ୍ତି? ମୁଖ୍ୟମନ୍ତ୍ରୀ ଆଜି ଆସିଥିଲେ, ଏ ବିଷୟରେ କିଛି ତାଙ୍କୁ ଅବଗତ କରିଛନ୍ତି ଯେ ବାଲେଶ୍ୱର ଯୋଉ ରାହାଙ୍ଗିଆ?
ଏ ପରିସ୍ଥିତିରେ ଆମେ ଜଣାଇ ପାରିବା କି? ଏ ଯେଉଁ ଶୋକାକୁଳ ପରିସ୍ଥିତି, ଜଣେଇବୁ ନିଶ୍ଚୟ।
କିନ୍ତୁ ଜଣେଇବେ ନିଶ୍ଚୟ।